ହ୍ୟାଲୋ ଫ୍ରେଣ୍ଡସ୍, ତେବେ ତୃପ୍ତିଙ୍କ ଘରକୁ ଫେରିବା ଖୁସିରେ ଘରେ ପୂଜାର୍ଚ୍ଚନାର ଆୟୋଜନ କରିଛନ୍ତି ବାବୁସାନ ମହାନ୍ତି। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବାବୁସାନଙ୍କୁ ଛାଡ଼ି ତାଙ୍କ ବାପ ଘରକୁ ଚାଲି ଯାଇଥିଲେ ତୃପ୍ତି ଏବଂ ଗତ ଦିନମାନଙ୍କରେ ବାବୁସାନଙ୍କର ଜନ୍ମଦିନ ଥିଲା। ସମସ୍ତେ ଆଶା କରିଥିଲେ କି ବାବୁସାନଙ୍କ ସ୍ତ୍ରୀ ତୃପ୍ତି ବାବୁସାନଙ୍କ ପାଖକୁ ଫେରିଆସିବେ। ଫ୍ରେଣ୍ଡସ୍, ଏଭଳି କୌଣସି ପ୍ରକାର ଘଟଣା ମୋଟେ ହୋଇନଥିଲା। ବାବୁସାନଙ୍କ ପାଖକୁ ଫେରିନଥିଲେ ତୃପ୍ତି। ଆପଣମାନେ ଜାଣିଥିବେ କି ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି। ବାବୁସାନଙ୍କ ଉପରେ ରାଗି ତୃପ୍ତି ତାଙ୍କ ବାପ ଘରକୁ ଚାଲିଯାଇଥିଲେ ଏବଂ ବର୍ତ୍ତମାନ ତାଙ୍କ ବାପାଙ୍କ ଘରେ ରହୁଛନ୍ତି ତୃପ୍ତି। ତୃପ୍ତିଙ୍କ ଘର ଲୋକ ତାକୁ ବହୁତ ବୁଝେଇଥିଲେ, ତ ଫ୍ରେଣ୍ଡ, ସେ ବାବୁସାନଙ୍କ ପାଖକୁ ଆସିବା ପାଇଁ ପୁରା ନାରାଜ, କାହିଁକି ନା ସେ ବାବୁସାନଙ୍କୁ 2 ବର୍ଷ ଧରି ପୁରା ବହୁତ ବୁଝେଇଛନ୍ତି। ଏବେ ତୃପ୍ତି କହିଥିଲେ କି ପ୍ରକୃତି ମିଶ୍ରଙ୍କ ସହିତ ନ ମିଶିବା ପାଇଁ। ଶେଷରେ ଯେତେବେଳେ ବାବୁସାନ ଏବଂ ପ୍ରକୃତି ମିଶ୍ରଙ୍କୁ ଏକାଠି ଧରିଥିଲେ ତୃପ୍ତି, ଏହାପରେ ସେ ବାବୁସାନଙ୍କୁ ଆଉ ମାଫ କରିବେ ନାହିଁ ବୋଲି ସେ କହିଥିଲେ ଏବଂ ସେ ନ୍ୟୁଜ୍ ଚ୍ୟାନେଲରେ ମଧ୍ୟ କହିଥିଲେ କି ସେ ବାବୁସାନଙ୍କ ଉପରେ ବର୍ତ୍ତମାନ ସମୟରେ ସେ କେସ୍ କରିଛନ୍ତି ଏବଂ ସେ ଉଚିତ ଶିକ୍ଷା ଦେବା ପାଇଁ ତାଙ୍କୁ ଆଇନର ଆଶ୍ରୟ ନେଇଛନ୍ତି। ସେ ବାବୁସାନଙ୍କୁ ସବୁବେଳେ ନିଜର ସାଙ୍ଗ ବୋଲି ଭାବୁଥିଲେ ଏବଂ ତାଙ୍କୁ ଭରସା କରି ସେ ବାହା ହୋଇଥିଲେ। ବାବୁସାନ ତାଙ୍କୁ ଏଭଳି ଧୋକା ଦେବେ ବୋଲି ସେ ମୋଟେ କେବେ ବି ମୋଟେ ଭାବିନଥିଲେ। ସେ ସାଙ୍ଗ ହିସାବରେ ବାବୁସାନଙ୍କୁ ଉପଦେଶ ଦେଇଛନ୍ତି ପ୍ରକୃତି ମିଶ୍ରଙ୍କ ଠାରୁ ଦୂରେଇ ରହିବା ପାଇଁ। ଫ୍ରେଣ୍ଡସ୍, ପ୍ରକୃତି ମିଶ୍ର ବାବୁସାନଙ୍କର ସବୁବେଳେ କ୍ଷତି ହିଁ ଚାହିଁଛନ୍ତି। ଏଇଭଳି ବାବୁସାନଙ୍କୁ କିଛି ଉପଦେଶ ଦେଇଛନ୍ତି ତାଙ୍କ ସ୍ତ୍ରୀ ତୃପ୍ତି। ବାବୁସାନଙ୍କ ପାଖକୁ ଏପର୍ଯ୍ୟନ୍ତ ବି ସେ ଫେରିବା ପାଇଁ ନାରାଜ ରହିଛନ୍ତି। ବାବୁସାନ ବର୍ତ୍ତମାନ ତାଙ୍କ ସ୍ତ୍ରୀଙ୍କ ସହିତ କଥା ହେଉଛନ୍ତି। କେବେ ବାବୁସାନଙ୍କ ପାଖକୁ ତୃପ୍ତି ଫେରିବେ ତାହା ବର୍ତ୍ତମାନ ବି ଜଣା ନାହିଁ। ବାବୁସାନ ତାଙ୍କ ସ୍ତ୍ରୀ ଏବଂ ପୁଅକୁ ବହୁତ ମିସ୍ କରୁଛନ୍ତି ବୋଲି ସେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟରେ ଜଣାଇଛନ୍ତି।